କେତେଟା ସିଚୁଏସନ୍ ଆମକୁ ଧ୍ୟାନ ରଖିବାକୁ ପଡ଼େ, ଯେଉଁଟାକି ବ୍ଲାକଆଉଟ୍ ସିଚୁଏସନ୍, ଯେଉଁ ଜାଗାରେ କି ଲାଇଟ୍କୁ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ, ସୋ that ଏନିମିଜ୍ ମାନେ ଟ୍ରେସ୍ କରିପାରିବେନି, which is ସବୁ ଜାଗାରେ ହୁଏ। ବହୁତ ଜିନିଷ କ୍ରାଇସିସ୍ ହେଇଯାଏ, ଯେମିତିକି ପେଟ୍ରୋଲ, ମନିଟରୀ, ଇକୋନୋମିକ୍, ତାପରେ ଆପଣଙ୍କର ରାସନ ହେଲା, ସିକ୍ୟୁରିଟି ଥ୍ରେଟ୍ସ ଆସିଯାଏ। ବଟ୍ ଆମକୁ ଏସବୁ କିଛି ଥ୍ରେଟ୍ସ ନାହିଁ, କାହିଁକି economically our country is the third largest economy ହେବାକୁ ଯାଉଛି। ନମସ୍କାର, ମୁଁ ଆଡ଼ଭୋକେଟ୍ ଅଙ୍କିତା ଗଙ୍ଗଦେବ ଓ ଆଜି ମୁଁ ଏଇ ଭିଡ଼ିଓ ଥ୍ରୁରୁ ପ୍ରତିଦିନ ଟିଭିକୁ ଇଣ୍ଟରଭ୍ୟୁ ଦେଉଛି। ତ ମୋର ଫର୍ଷ୍ଟ କ୍ୱେଶ୍ଚନ୍ ଥିଲା କି କେତେ ପ୍ରଭାବ ପଡ଼ିବ ଏଇ ଯେଉଁ ଯୁଦ୍ଧର, କେତେ ପ୍ରଭାବ ଭାରତରେ ପଡ଼ିବ? ଦେଖନ୍ତୁ, ପ୍ରଭାବ ସେତେବେଳେ ଆପଣ ଅନୁମାନ କରିପାରିବେ ଯେତେବେଳେ ସରକାର ଯେଉଁ କେନ୍ଦ୍ରରେ ଅଛି, ସେ କେତେ ମେଜର୍ସ ନେଇଛି, କେତେ ଷ୍ଟ୍ରାଟେଜି କରିଛି ଆଉ କେତେ ଯେଉଁ ଆସିବାର ସ୍ଥିତି, ଅପକମିଂ ଇଭେଣ୍ଟସକୁ ଆଉ ଥ୍ରେଟ୍ସକୁ ସେ କେତେ ଆନାଲିସିସ୍ କରିଛି। ଆମେ ବହୁତ ଲକି କି ଆମ ପାଖରେ ଶ୍ରୀ ନରେନ୍ଦ୍ର ମୋଦିର ସରକାର ଅଛି ସେଣ୍ଟରରେ ଆଉ ସେମ୍ ସରକାର ଓଡ଼ିଶାରେ ବି ଅଛି, ଯେଉଁଟାକି ଆମେ ଡବଲ ଇଞ୍ଜିନ୍ ସରକାର କହୁଛୁ। ତ ଯେଉଁ ଷ୍ଟ୍ରାଟେଜି ସେଇଠି ଚାଲିଛି, ସେଇଟା ଆମ ଓଡ଼ିଶାରେ ବି ଇମ୍ପ୍ଲିମେଣ୍ଟ ହେଉଛି, ସେତିକି ସ୍ମୁଥ୍ ୱେରେ ସବୁ ଅପରେଟ୍ କରୁଛି। ତ ଆମକୁ ଡରିବା କିଛି ମତଲବ ଉଦ୍ଦେଶ୍ୟ ନାହିଁ। କାହିଁକି ଦେଖିବେ, ଯେତେବେଳେ ୱାର୍ ସିଚୁଏସନ୍ ଆସେ, ବହୁତ ଜାଗାରେ ବହୁତ ଜିନିଷ କ୍ରାଇସିସ୍ ହେଇଯାଏ, ଯେମିତିକି ପେଟ୍ରୋଲ, ମନିଟରୀ, ଇକୋନୋମିକ୍, ତାପରେ ଆପଣଙ୍କର ରାସନ ହେଲା, ସିକ୍ୟୁରିଟି ଥ୍ରେଟ୍ସ ଆସିଯାଏ। ବଟ୍ ଆମକୁ ଏସବୁ କିଛି ଥ୍ରେଟ୍ସ ନାହିଁ, କାହିଁକି economically our country is the third largest economy ହେବାକୁ ଯାଉଛି, ବହୁତ ଜଲ୍ଦି ସେକେଣ୍ଡ ଲାର୍ଜେଷ୍ଟ ଇକୋନୋମି ହେବାକୁ ଯାଉଛି ଆମ କଣ୍ଟ୍ରି। ତ ଇକୋନୋମିକାଲି ଆମକୁ କିଛି ପ୍ରୋବ୍ଲେମ୍ ନାହିଁ। ସିକ୍ୟୁରିଟି ୱାଇଜ୍ ବି ଆପଣ ଦେଖନ୍ତୁ, we have well occupied defence, well trained army, CRPF, police training, even ଏବେ ଇଣ୍ଡିଭିଜୁଆଲ ଭଲେଣ୍ଟିୟରିଂ ବି ଚାଲିଛି, ଯେଉଁଟାକି ମକ୍ ଡ୍ରିଲ୍ସ ହେଉଛି। ତ ଏଇଭଳିଆ ଲେଭେଲର ଗୋଟେ ଯେଉଁ ପ୍ରାକ୍ଟିକାଲ ଆପ୍ରୋଚ୍ ରହିଛି ଆମ ସେଣ୍ଟର ଗଭର୍ଣ୍ଣମେଣ୍ଟର ଆଉ ଯେଉଁଟା ଷ୍ଟେଟ୍ରେ ବି ଇକ୍ୱାଲି ଇମ୍ପ୍ଲିମେଣ୍ଟ ହେଉଛି, ତ ସେ ସିଚୁଏସନରେ ମୁଁ କହିବି କିଛି ଡରିବାର ସିଚୁଏସନ୍ ନାହିଁ। କିନ୍ତୁ ୱାର୍ ହେଲେ କେତେଟା ସିଚୁଏସନ୍ ଆମକୁ ଧ୍ୟାନ ରଖିବାକୁ ପଡ଼େ, ଯେଉଁଟାକି ବ୍ଲାକଆଉଟ୍ ସିଚୁଏସନ୍, ଯେଉଁ ଜାଗାରେ କି ଲାଇଟ୍କୁ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ, ସୋ that ଏନିମିଜ୍ ମାନେ ଟ୍ରେସ୍ କରିପାରିବେନି, which is ସବୁ ଜାଗାରେ ହୁଏ। ତ ଏଇଟା କିଛି ପ୍ୟାନିକ୍ ସିଚୁଏସନ୍ ନୁହଁ, ଏଇଟା ହେଉଛି ଗୋଟେ ମେଜର, ଏଇଟା ହେଉଛି ଗୋଟେ ପ୍ରିଭେନ୍ସନ୍। ତ prevention is better than cure. ତ ଆମକୁ ପ୍ରିଭେନ୍ସନ୍କୁ ଦେଖିବାର ଅଛି। ଏବେ ମୁଁ ଟିକେ ଇଣ୍ଟରନ୍ୟାସନାଲ ସିନେରିଓରେ ବି ଆପଣମାନଙ୍କୁ ବୁଝେଇଦେବି କି ଇଣ୍ଟରନ୍ୟାସନାଲି ବି ଆପଣ ଦେଖନ୍ତୁ, ସବୁ ମ୍ୟୁଚୁଆଲ ସେଟଲମେଣ୍ଟରେ ଫୋକସ୍ କରୁଛନ୍ତି। That means କେହି ବି ଆଡ଼ଭର୍ସ କମେଣ୍ଟସ୍ ଦେଉନାହାନ୍ତି। କିନ୍ତୁ ଯେତେବେଳେ କଂଗ୍ରେସର ଗଭର୍ଣ୍ଣମେଣ୍ଟ ଥିଲା, ସେ ଟାଇମ୍ରେ ସିଚୁଏସନ୍ ଉଲ୍ଟା ଥିଲା। ଏମିତି କିଛି ସିଚୁଏସନ୍ ହେଲେ ଆମେ ସମଝୋତା, ଆକ୍ଚୁଆଲି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂର କଥା କହୁଥିଲୁ, କିନ୍ତୁ ଆମେ ଯାଇକରି ତାଙ୍କ ଗୋଡ଼ ଧରୁଥିଲୁ। ଅବଭିୟସଲି ୟୁନାଇଟେଡ୍ ନେସନରେ ଆମେ କାନ୍ଦୁଥିଲୁ। କିନ୍ତୁ ଏବେ ସମସ୍ତେ ପୁରା ସାଇଲେଣ୍ଟ ଅଛନ୍ତି, because everyone knows କି India knows how to fight its own battle. So Israel ତ ଓପନଲି ସପୋର୍ଟ କରୁଛି because of the Gaza event ଏବେ। ସୋ ଏଇଟା ହେଉଛି ତାର ଗୋଟେ ଦ ଫର୍ଷ୍ଟ କ୍ୱେଶ୍ଚନର ଆନ୍ସର ହେଉଛି ଦିସ୍। ସୋ କ୍ୱେଶ୍ଚନ୍ ସେକେଣ୍ଡ ଥିଲା, ଏଟାକୁ ସିନ୍ଦୁର ନା କାହିଁ ଦିଆହେଇଛି? ତ ସିନ୍ଦୁର ଏତେ ପାୱାରଫୁଲ ଗୋଟେ ଏଲିମେଣ୍ଟ ଆମ ସନାତନ ଧର୍ମରେ, ସେଇଟା ଆମେ ସମସ୍ତେ ଜାଣିଛୁ। ସେଥିପାଇଁ ବିବାହ ହେଲେ ସିନ୍ଦୁର ଭରାଯାଏ ମାଙ୍ଗରେ, କାହିଁକି ସେଇଟା ସେ ସ୍ତ୍ରୀକୁ ପାୱାର ଦିଏ କି ଆସିଲେ ଯେଉଁ ବି ମ୍ୟାରେଜ ଲାଇଫ ପରେ ଯେତେ ସବୁ ଚେଞ୍ଜ ହେବ, ସେ ସିନ୍ଦୁର ହିଁ ତାକୁ ମାନେ ପ୍ରୋଟେକ୍ଟ କରିବ ଆଉ ସେଇ ସିନ୍ଦୁର ହିଁ ତାର ସ୍ୱାମୀର ଲାଇଫକୁ ବି ପ୍ରୋଟେକ୍ଟ କରେ ଆଉ ଆମର ଦେବୀ ମାକୁ ବି ସିନ୍ଦୁର ହିଁ ଚଢ଼େ। ତ ସିନ୍ଦୁର is actually strength, power and it is the freedom to achieve whatever you want. ତ ସେଥିପାଇଁ ତାକୁ ସିନ୍ଦୁର ନାଁ ଦିଆହେଇଛି କି ଆମ ଏ ଅଞ୍ଚଳରେ ପଶିକିରି ଯେଉଁ ଆପଣ ଆମ ମା ଭଉଣୀମାନଙ୍କ ସିନ୍ଦୁର ନେଇଗଲେ, ଭାବିଲେ କି ଏମାନେ ତ ଇଏ ମତଲବ କିଛି କରିବେନି, କାନ୍ଦିକି ଯିବେ। ବଟ୍ ସେହି ସିନ୍ଦୁର ଆଜି ଆପଣଙ୍କୁ କେଉଁ ହିସାବରେ ଫେରତ ହେଉଛି, ସେଇଟା ହିଁ ସରକାର ଦେଖୁଛନ୍ତି, ସେଇଟା ହିଁ ଭାରତର ସରକାର ଆପଣଙ୍କୁ ବୁଝାଉଛନ୍ତି। ତ ଯେଉଁମାନେ ବି ଆମର ହିନ୍ଦୁ ଧର୍ମ, ଆମର କଲଚର, ଆମ ସନାତନ ଧର୍ମକୁ ଇଏ ହିସାବରେ ଭାବୁଛନ୍ତି ନା କି ଏମାନେ ହିନ୍ଦୁ, ଆଚ୍ଛା ଏର ସିନ୍ଦୁର ଲଗା ହେଇଛି, ୟାକୁ ମାରିଦେବି, ସେଇ ସିନ୍ଦୁର ହିଁ ଆଜି ଆପଣଙ୍କ ନାମ ନିଶାନ ମିଟେଇ ଦେବ।
ତ this is the reality. ସେଇଥିପାଇଁ ୟାକୁ ସିନ୍ଦୁରର ନାଁ ଦିଆଗଲା କି सिंदूर का बदला सिंदूर से लिया जाएगा। ଜୟ ହିନ୍ଦ, ଜୟ ଭାରତ ମାତା।